ନମସ୍କାର ଦର୍ଶକ ବନ୍ଧୁ, ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବାକୁ ଯାଉଛେ ଏକ ଜିଲ୍ଲାସ୍ତରୀୟ ନିଯୁକ୍ତି ବିଷୟରେ, ଯେଉଁ ଜିଲ୍ଲାସ୍ତରୀୟ ନିଯୁକ୍ତିଟି କୋଭିଡ-19 ପାଇଁ ଆପଣମାନଙ୍କ ପାଇଁ ଆସିଛି। କ'ଣ କ'ଣ ସବୁ ପଦବୀ ରହିଛି, କିପରି ଆପଣମାନେ ଆବେଦନ କରିବେ, ସମସ୍ତ ଡିଟେଲ୍ସ ମୁଁ ଏଠି ଆପଣଙ୍କୁ ଜଣାଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ଆପଣମାନେ ଜାଣିପାରିବେ। ନିଯୁକ୍ତି ସୁଯୋଗଟି ରହିଛି Office of the Chief District Medical and Public Health Officer, Jharsuguda ତରଫରୁ ରହିଛି। ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଏଠି ଆବେଦନ କରିପାରିବେ। ଏଠି ଆପଣଙ୍କର ସମ୍ବାଦ ପେପରରେ ଏ ନିଯୁକ୍ତି ଖବର ବାହାରିଥିଲା ଏବଂ ତା ସହିତ ଧରିତ୍ରୀ ପେପରରେ ମଧ୍ୟ ନିଯୁକ୍ତି ଖବର ପ୍ରକାଶ ପାଇଥିଲା। ଦର୍ଶକ ବନ୍ଧୁ, ଏଠି ଆପଣଙ୍କର ପଦବୀ କେତେ କ'ଣ ରହିଛି, ତା ବିଷୟରେ ତ ଡିଟେଲ୍ ଆମେ ଡିସ୍କସନ୍ କରିବା ଏବଂ ତା ପୂର୍ବରୁ ଜାଣିନେବା ଯେ କେବେ କ'ଣ ଲାଷ୍ଟ ଡେଟ୍ ରହିଛି। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କ 12.5.2021 ରହିଛି ତାର ଶେଷ ତାରିଖ। ତାର ଭିତରେ ହିଁ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଏଠି ପ୍ରଥମ ପୋଷ୍ଟ ରହିଛି, ଏଠି ଷ୍ଟାଫ୍ ନର୍ସ ପଦବୀ ରହିଛି, 10ଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଫାର୍ମାସିଷ୍ଟ ପାଇଁ ଆପଣଙ୍କର ପାଞ୍ଚଟି ପଦବୀ ଖାଲି ଅଛି। ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ରହିଛି ଛଅଟି ପଦବୀ ରହିଛି। ରେଡ଼ିଓଗ୍ରାଫର ପାଇଁ ରହିଛି ଗୋଟେ ପଦବୀ ରହିଛି ଏବଂ MPSW ପାଇଁ ରହିଛି ଆଠଟି ପଦବୀ ରହିଛି ଏବଂ ମାଇକ୍ରୋବାୟୋଲୋଜିଷ୍ଟ ପାଇଁ ରହିଛି ଗୋଟେ ପଦବୀ ରହିଛି। ଆୟୁଷ ଡକ୍ଟର ଆୟୁର୍ବେଦିକରେ ରହିଛି ଏବଂ ହୋମିଓପାଥିକରେ ଚାରୋଟି ପଦବୀ ଖାଲି ଅଛି। ଏବେ ଆମେ ଦେଖିବା ଯେ କିପରି ଆପଣମାନେ ଆବେଦନ କରିବେ। ଦେଖନ୍ତୁ, ଏଠି ଆପଣମାନେ ଇମେଲରେ ଆବେଦନ କରିପାରିବେ, ପୋଷ୍ଟାଲରେ ଆବେଦନ କରିପାରିବେ, ତା ସହିତ କୋରିୟରରେ ମଧ୍ୟ ଆବେଦନ କରିପାରିବେ ଏବଂ ବାଇ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ମଧ୍ୟ ଆପଣମାନେ ଦେଇପାରିବେ। ଇମେଲରେ ଆବେଦନ କରିବା ପାଇଁ ଏଠି ଆପଣଙ୍କର ଇମେଲ୍ ID mention କରାଯାଇଛି। ଯେଉଁ ଇମେଲ୍ ID ଆପଣଙ୍କର ରହିଛି, ସେଇ ଇମେଲ୍ ଆଇଡ଼ିରେ ଆପଣମାନେ ଆବେଦନ କରିନିଅନ୍ତୁ ଏବଂ ଆପଣଙ୍କର ଯଦି by hand to hand, postal କିମ୍ବା କୋରିୟରରେ ଆପଣମାନେ ଦେଉଛନ୍ତି, Office of the CDMO and PHO ଝାରସୁଗୁଡ଼ାକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏବେ ଆମେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍ ଏବଂ ସାଲେରୀ କେତେ କ'ଣ ମିଳୁଛି ଆମକୁ। ଡେଲି ବେସିସ୍ରେ ଏଠି ନିଯୁକ୍ତି ମିଳିବ। ପ୍ରଥମ ପଦବୀ ଆମେ ଯଦି ଦେଖିବା, ଷ୍ଟାଫ୍ ନର୍ସ ପଦବୀ ପାଇଁ 10ଟି ପଦବୀ ଆପଣମାନଙ୍କ ପାଇଁ ଯେଉଁ ଖାଲି ଅଛି, ଏଠି ₹388 ପର୍ ଡେ ଆପଣଙ୍କୁ ମିଳୁଛି। ତା ସହିତ ଇନସେଣ୍ଟିଭ୍, କୋଭିଡ-19ର ଇନସେଣ୍ଟିଭ୍ ₹612 ମିଳୁଛି। ଟୋଟାଲ ଉପରେ ଆପଣଙ୍କର ₹1000 ଏଠି ଦିନକୁ ପର୍ ଡେ ଆପଣଙ୍କୁ ସାଲେରୀ ମିଳୁଛି ବା ପର୍ ଡେ ହିସାବରେ ଆପଣଙ୍କ ଯଦି ମନ୍ଥଲି କାଉଣ୍ଟ କରିବା, ତାହେଲେ ₹30,000 ଷ୍ଟାଫ୍ ନର୍ସ ପାଇଁ ଏଠି ମିଳିବ ଆପଣମାନଙ୍କ ପାଇଁ। ଏଠି ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ଜେନେରାଲ ନର୍ସିଂ ରହିଛି। ଏଠି ଆପଣଙ୍କ BSc nursing ଯଦି ମଧ୍ୟ ଆପଣମାନେ କରିଛନ୍ତି, ତାହେଲେ ଆପଣମାନେ ମଧ୍ୟ ଆବେଦନ କରିପାରିବେ। ସେକେଣ୍ଡ ପୋଷ୍ଟ ସେଇଟା ରହିଛି, ଫାର୍ମାସିଷ୍ଟ ପଦବୀ ରହିଛି, ପାଞ୍ଚଟି ପଦବୀ ରହିଛି। ଏଠି ପର୍ ଡେ ଆପଣଙ୍କୁ ₹388 ରହୁଛି, କୋଭିଡ-19ର ଇନସେଣ୍ଟିଭ୍ ରହୁଛି ₹612 ରହୁଛି। ସେଇ ₹1000 ଆପଣଙ୍କ ପର୍ ଡେ ମିଳିବ। ଦେଖନ୍ତୁ, ଏଠି ଆପଣଙ୍କର ସାଇନ୍ସ ଷ୍ଟୁଡେଣ୍ଟ ବା ସାଇନ୍ସ, ଯେଉଁମାନେ +2 ସାଇନ୍ସ ପାଠ ପଢ଼ିଛନ୍ତି, ଡିପ୍ଲୋମା ଇନ୍ ଫାର୍ମାସି କରିଛନ୍ତି, ସେମାନେ ଆବେଦନ କରିପାରିବେ। ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଛଅଟି ପଦବୀ ରହିଛି। ଏଠି ₹388 ପର୍ ଡେ ରହୁଛି, ତା ସହିତ ଇନସେଣ୍ଟିଭ୍ ମଧ୍ୟ ₹612 ରହୁଛି। ତାମାନେ ₹1000 ଆପଣଙ୍କର ମଧ୍ୟ ପର୍ ଡେ ଆପଣଙ୍କ ଏଠି ମିଳୁଛି। ଏଠି ସାଇନ୍ସ ଯଦି +2 ସାଇନ୍ସ ପଢ଼ିଛନ୍ତି ଏବଂ ଡିପ୍ଲୋମା ଇନ୍ ମେଡ଼ିକାଲ ଲାବୋରେଟୋରୀ ଆପଣଙ୍କର କୋର୍ସ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ରେଡ଼ିଓଗ୍ରାଫର ପଦବୀ ରହିଛି, ସେଇ ଆପଣଙ୍କର ₹488 ରହୁଛି ଇନସେଣ୍ଟିଭ୍, ତା ସହିତ କୋଭିଡ-19 ଇନସେଣ୍ଟିଭ୍ ଆପଣଙ୍କ ₹552 ଆପଣଙ୍କୁ ପର୍ ଡେ ମିଳୁଛି। ଏଠି ଆପଣଙ୍କ +2 ସାଇନ୍ସ ଏକ୍ଜାମିନେସନ୍ ଆପଣ ପାସ୍ କରିଥିବା ଦରକାର ଏବଂ ଡିପ୍ଲୋମା ଇନ୍ ମେଡ଼ିକାଲ ରେଡ଼ିଏସନ୍ ଟେକ୍ନୋଲୋଜିରେ ଆପଣମାନେ କରିଥିବା ଦରକାର। ଆପଣ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ମଧ୍ୟ କରିଥିବେ ଯଦି ଆପଣମାନେ ଆବେଦନ କରିପାରିବେ ଏବଂ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଯଦି କରିଛନ୍ତି, ତାହେଲେ ଆପଣମାନେ ମଧ୍ୟ ଆବେଦନ କରିପାରିବେ। ପଞ୍ଚମ ପଦବୀ ଦେଖିବା, MPSW। MPSW ପାଇଁ ଆଠଟି ପଦବୀ ରହିଛି। ଏଠି ଆପଣଙ୍କର ₹388 ରହୁଛି ପର୍ ଡେ, ଇନସେଣ୍ଟିଭ୍ ରହୁଛି କୋଭିଡ-19ର ₹462 ରହୁଛି। ଏଠି ଆପଣଙ୍କର +2 ସାଇନ୍ସ ଯଦି ଆପଣମାନେ ପାସ୍ କରିଛନ୍ତି ଏବଂ ଡିପ୍ଲୋମା ଇନ୍ ଫାର୍ମାସିରେ ଆପଣମାନେ ଯଦି କୋର୍ସ କରିଛନ୍ତି ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ କିମ୍ବା ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ, ତାହେଲେ ଆପଣମାନେ ମଧ୍ୟ ଆବେଦନ କରିପାରିବେ। ମାଇକ୍ରୋବାୟୋଲୋଜିଷ୍ଟ ପଦବୀ ମଧ୍ୟ ଆପଣମାନଙ୍କ ପାଇଁ ଖାଲି ଅଛି, ଗୋଟେ ପଦବୀ ଏଠି ରହିଛି। ପର୍ ଡେ ଆପଣଙ୍କୁ ₹2500 ପର୍ ଡେ ମିଳୁଛି। ଏଠି ଆପଣଙ୍କର MSc medical ମାଇକ୍ରୋବାୟୋଲୋଜିରେ 2 ବର୍ଷର, ତା ସହିତ 2 ବର୍ଷର ଏକ୍ସପିରିଏନ୍ସ ଗୋଟେ ମାଗିଛି। ଯଦି କିମ୍ବା MSc ଖାଲି ମାଇକ୍ରୋବାୟୋଲୋଜିରେ ଆପଣମାନେ ଯଦି କରିଛନ୍ତି, ତାହେଲେ ଆପଣମାନେ ମଧ୍ୟ ଆବେଦନ କରିପାରିବେ। 2 ବର୍ଷର ଏକ୍ସପିରିଏନ୍ସ, କ୍ଲିନିକାଲ ଲାବୋରେଟୋରୀ ସର୍ଭିସରେ ଏକ୍ସପିରିଏନ୍ସ ଥିବା ନିହାତି ଭାବେ ଦରକାର। ଆୟୁଷ ଡକ୍ଟର ପାଇଁ ଏଠି ଆୟୁର୍ବେଦିକରେ ଦୁଇଟି ରହିଛି, ହୋମିଓପାଥିକରେ ଦୁଇଟି ମଧ୍ୟ ପଦବୀ ରହିଛି। ₹2200 ପର୍ ଡେ ଆପଣଙ୍କୁ ମିଳୁଛି। ଏଠି ଆପଣ ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି, ଆୟୁର୍ବେଦିକ ମେଡ଼ିସିନରେ ସର୍ଜରୀରେ ବ୍ୟାଚଲର ଡିଗ୍ରୀ ହୋମିଓପାଥିକରେ କରିଛନ୍ତି, ତାହେଲେ ଆପଣମାନେ ମଧ୍ୟ ଆବେଦନ କରିପାରିବେ। ଏଠି ଆପଣଙ୍କର ବୟସ 21ରୁ 42 ବର୍ଷ ଭିତରେ ଆପଣଙ୍କୁ ହୋଇଥିବା ଦରକାର ଏବଂ ଇଏ ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରନ୍ତୁ।
ଏବଂ ଫିଲ୍ଅପ୍ କରିକି ଆପଣମାନେ ଇମେଲ୍, ପୋଷ୍ଟ ଏବଂ କୋରିୟର ମାଧ୍ୟମରେ ପଠାଇ ପାରିବେ ଏବଂ ନିଜେ ଯାଇକି ମଧ୍ୟ ଡାଇରେକ୍ଟ ଦେଇପାରିବେ। ଇଏ ରହିଛି ଆପଣଙ୍କ ଡକୁମେଣ୍ଟ। କ'ଣ କ'ଣ ଡକୁମେଣ୍ଟ ଦେବେ, ଏଠି କ୍ଲିୟରଲି ମେନସନ୍ କରାଯାଇଛି। ଏଠି ଆପଣ one recent passport size colour passport size photograph ଆପଣଙ୍କୁ ଦେବାକୁ ପଡ଼ିବ। Self attested photo copy of identity proof ଆପଣଙ୍କୁ ଦେବାକୁ ପଡ଼ିବ। ଯେମିତିକି ଆଇଡେଣ୍ଟି ପ୍ରୁଫ୍ କଥା କହିବା, voter ID card, PAN card, driving licence, ଆପଣ ଆଧାର ପାସପୋର୍ଟ ସାଇଜ୍ ଆପଣ ଦେଇପାରିବେ। Self attested copy of all marksheet, certificate ଆପଣଙ୍କ ଦେବେ। Self attested copy of HSC marksheet ଏବଂ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଇଏ ରହିଥିଲା ଆପଣଙ୍କର ଡକୁମେଣ୍ଟ। ଇଏ ରହିଛି ଆପଣଙ୍କର ଫର୍ମ। ଏଇ ଫର୍ମକୁ ଫିଲ୍ଅପ୍ କରନ୍ତୁ ଏବଂ ଆପଣମାନେ ନିହାତି ଭାବରେ ଆବେଦନ କରିନିଅନ୍ତୁ। କୋଭିଡ଼-19ର ଏଇ ଇନିସିଏଟିଭ୍ ମଧ୍ୟ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଯେଉଁ ରହିଛି, ସେ ଆପଏଣ୍ଟମେଣ୍ଟର ସୁଯୋଗ ନିଅନ୍ତୁ। ଯଦି ଭିଡ଼ିଓର କୌଣସି ବି ଡାଉଟ୍ ରହେ, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରନ୍ତୁ।